ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବା। ମୁଁ ମଧ୍ୟ ଭଲରେ ଅଛି ଫ୍ରେଣ୍ଡସ୍। ତ ଆଜି ଦିନ ହେଉଛି ଶନିବାର। ଶନିବାର ମାନେ ଏଇଟା ହେଉଛି ଆଜି 24 ତାରିଖ, ଆଉ କାଲି ତ 25 ତାରିଖ ଫ୍ରେଣ୍ଡସ୍। କାଲି ହେଉଛି ଦଶହରା। ଆଉ ଦଶହରା ତ ଏ ବର୍ଷ ଆମର ପାଳନ ହେଉନି। କ'ଣ ପାଇଁ ନା ଆମ ଦେଢ଼ଶୁର ନଷ୍ଟ ହୋଇଛନ୍ତି, ତ ତାଙ୍କର ତ ବର୍ଷିକିଆ ଯାଇନି, ସେଥିପାଇଁ। ଆଉ ଯାହା ଆମେ ପୂର୍ବ ଦିନରୁ ଯାହା କରିକି କିଛି ଖାଇବୁ, ଆଉ ଦଶହରା ଦିନ ତ ଏଥର କିଛି ବି ହେବନି। ତ ଫ୍ରେଣ୍ଡସ୍, ମୁଁ ଭାବିଲି ଆଜି ଟିକେ ଫ୍ରି ଅଛି ଯେ ଭାବିଲି ଚାଲ ଆପଣମାନଙ୍କୁ ଟିକେ ମୋ ଶାଢ଼ୀ କଲେକ୍ସନ୍ ଦେଖେଇଦିଏ। ଆଉ ଶାଢ଼ୀ କହିଲେ ମୋର ସେମିତି କିଛି ବେଶୀ ଭଲ ବି ନାହିଁ, ଆଉ ସେମିତି ଚଳିଲା ଭଳିଆ। ତ ଦେଖନ୍ତୁ, ମୋ ଝିଅ ଏଠି କିଛି ଶାଢ଼ୀ ଆଣିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ କିଛି ଦେଖେଇଦେବି, ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଆଉ ଏ ଶାଢ଼ୀ କିଣି ଦେଇଥିଲେ ମୋ ହଜବେଣ୍ଡ। ହଜବେଣ୍ଡ ବୋଲେ ମୋ ପୁଅ ଯେତେବେଳେ ଜନ୍ମ ହେଲା ଏକୋଇଶିଆକୁ ଏଇ ଶାଢ଼ୀଟା ସେ କିଣି ଦେଇଥିଲେ। ପୁରା ପ୍ଲେନ୍ ଅଛି। ଆଉ ଏମିତି ପ୍ଲେନ୍ ଶାଢ଼ୀ ହିଁ ମୋତେ ବହୁତ ଭଲ ଲାଗେ। ବେଶୀ ମାନେ ଓଜନ ଶାଢ଼ୀ ତ ମୋତେ ଭଲ ଲାଗେନି। ଦେଖନ୍ତୁ, ଏଇଟା ତା ମୁହଁ। ଆଉ ମୋତେ ଏମିତି ହାଲକା ଶାଢ଼ୀ ହିଁ ଭଲ ଲାଗେ ପିନ୍ଧିବା ପାଇଁ। ଏଇ କଲରଟା ବି ମୋତେ ଫ୍ରେଣ୍ଡସ୍ ବହୁତ ହିଁ ଭଲ ଲାଗେ। ଆଉ ଆର ରେଟ୍ ନେଇଥିଲା 800 ଟଙ୍କା। ଆଉ ବେଶୀ ମୁଇଁ ହାଇ ଦାମର ଶାଢ଼ୀ ଗୁଡ଼ାକ କିଣିବା ପାଇଁ ଭଲ ପାଏନି। ମାନେ ମୋତେ ଯେତିକି ମାନେ ପୋଷେଇଲା ଭଳିଆ ହେଇ ପରିକା ଶାଢ଼ୀ ମୁଁ ୟୁଜ୍ କରେ, ତ ମୋତେ ବହୁତ ଭଲ ଲାଗେ। ଆଉ ବେଶୀ ଦାମୀ ଶାଢ଼ୀ ହେଲେ ବି, ଯେତେ ଦାମୀ ଶାଢ଼ୀ ପିନ୍ଧିଲେ ବି ଆମେ ଥରେ ଦୁଇଥର ପିନ୍ଧିଲେ ତ ଆଉ ଥରେ ତ ଇଚ୍ଛା ହୁଏନି। ତ ମୁଁ ଚାହେଁ ସବୁବେଳେ 1000 ଭିତରେ ଶାଢ଼ୀ ହେଇଥିବ, ଆଉ ସେଇ ତିନି ଚାରିଟା ହେଇଥିବ, ମୋତେ ସେମିତି ହିଁ ଭଲ ଲାଗେ। ପାଟି କରନି ପୁଅ, ପାଟି କରନି, ପାଟି କରନି। ଆଉ ଗୋଟେ ଶାଢ଼ୀ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ପାଟ। ଯେତେବେଳେ ଫାଷ୍ଟ ଫାଷ୍ଟ ପାଟ ବାହାରିଥିଲା ନା, ସେଇ ସମୟରେ ଏଇଟା ଶାଢ଼ୀ। ଆଉ ଏଇଟା ମୁଁ ଯେତେବେଳେ ବାହାଘର ହେଲି, ଆମ ଘରକୁ ଯାଇଥିଲି ନଉଟି, ତ ମୋ ମା ମୋତେ ଏଇଟା ଦେଇଥିଲା। ନଉଟା ଆଣିକି ଏଇଟା ମା ଦେଇଥିଲା ମୋତେ। ଆଉ ଏ ଶାଢ଼ୀ ସେତେବେଳେ ବହୁତ ମାନେ ଚାଲୁଥିଲା। ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି। ଆଉ ଏ ଶାଢ଼ୀ ନେଇକି ମୋ ମା ଅନୁଗୁଳରୁ ହିଁ କିଣିଥିଲା। ଆଉ ଆଜିକାଲି ତ ବେଶୀ ପାଟ ଚାଲୁନି, ସବୁ ଫେନ୍ସି ଉପରେ ଚାଲୁଛି ଶାଢ଼ୀ। ଆଉ ସେଇ ସମୟର ଶାଢ଼ୀ ହେଲେ ବି ମୋତେ ଆଜି ବି ବହୁତ ହିଁ ଭଲ ଲାଗେ ଏଇ ଶାଢ଼ୀଟା। ପୁରା ପ୍ଲେନ୍ ଅଛି ଆଉ ତା ମୁହଁଟା ଏପରି। ଆଉ ମୋତେ ଏଇ ଯୋଉ ମୁହଁର ଯୋଉ କାମଟା ବହୁତ ହିଁ ଭଲ ଲାଗେ ଆଜି ବି। ଏଇଟା ଶାଢ଼ୀ ହେଲାଣି ମିନିମମ୍ 15 ବର୍ଷର ଶାଢ଼ୀ, ସେମିତି ମୋ ପାଖେ ସାଉତିକି ରଖିଛି। ଆଉ ଏଇଟା ଫ୍ରେଣ୍ଡସ୍, ଏଇଟା ହେଉଛି କଟନର, ଫେନ୍ସି କଟନ। ଏଇଠି ଫ୍ରେଣ୍ଡସ୍, ଏଇଟା ଗୋଟେ ଲୁଗା। ଲୁଗା ମାନେ ଏଇଟା କଟନର, ଆଉ ଏଇଟା ଫେନ୍ସି କଟନ, ସାବିତ୍ରୀକି ଦେଇଥିଲେ। ଆଉ ଏଇପରି କାମ ହେଇଛି, ଭଲ ଲାଗେ ପିନ୍ଧିବା ପାଇଁ। ଖାସ କରି ଖରା ମାସରେ ବହୁତ ଭଲ ଲାଗେ। ଦେଖିପାରୁଥିବେ, ଫେନ୍ସି କଟନ ଗୁଡ଼ାକ ଭଲ ଲାଗେ ଖରା ଦିନେ ପିନ୍ଧିବା ପାଇଁ। ଆଉ ମୁଁ ଲୁଗା ତ ପ୍ରାୟ ପିନ୍ଧୁନି, ସେଥିପାଇଁ ମୋର ବହୁତ ଗୁଡ଼ା ଲୁଗା ମାନେ ଅଛି। ଯଦି ପିନ୍ଧୁଥାନ୍ତି ତାହେଲେ ସବୁ ଲୁଗା ମୋର ପୁରୁଣା ହେଇସାରନ୍ତାନି। ଆଉ ଏଇଟା ବି ଶାଢ଼ୀ ଆପଣମାନେ ଦେଖିଥିବେ, ମୁଁ ପିନ୍ଧିଛି ଭିଡ଼ିଓରେ ବି। ଏଇଟା ଏ ଶାଢ଼ୀଟା ମୋ ସାନ ଭାଇ ଯେତେବେଳେ ବାହାଘର ହେଲା, ସେଇ ସମୟରେ ଏଇ ସେ ଲୁଗାଟା ଚାଲିଥିଲା, ମୋ ହଜବେଣ୍ଡ କିଣି ଦେଇଥିଲେ। ଆଉ ଆଜି ବି ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ବାକି ଟିକେ ଯୋଉ ଚୁମକି କାମ ଟିକେ ହେଇଛି, ପିନ୍ଧିଲେ କ'ଣ ହୁଏ, ଟିକେ ଗେଞ୍ଜି ଗେଞ୍ଜି ହୁଏ, ସେଥିପାଇଁ ମୁଁ ଟିକେ ମଗେଇନି। ଆଉ ଏବେ ତ ମୁଁ ପ୍ରାୟ ପିନ୍ଧି ଦଉଛି ବି ଥରେ ଥରେ, ଯୋଉଦିନ ମନ ହୁଏ। ଆଉ ଏଇଟା ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଶାଢ଼ୀଟା ବହୁତ ହି ମୋତେ ଓଜନ ଲାଗେ।
ଆଉ ସେଥିପାଇଁ ମୁଁ ବେଶୀ ମଗେଇନି। ଆଉ ଯୁଆଡ଼େ ବାହାଘର ହେଲା କି ପାର୍ଟି ଫାର୍ଟି ହେଲା, ମୁଁ ସେତେବେଳେ ହିଁ ଏଇ ଶାଢ଼ୀଟା ପିନ୍ଧିକି ଯିବା ପାଇଁ ଭଲ ପାଏ। ଆଉ ପୁରା ପ୍ଲେନ୍, ଖାଲି ମାନେ ଧଡ଼ିଟା ଏମିତି କାମ ହେଇଛି, ଦେଖନ୍ତୁ। ତା ପାଖରେ ବସାନି, ପୁଅ ଯାହା ଦୁଷ୍ଟ ହଉଛି ଫ୍ରେଣ୍ଡସ୍। ଏ କାମ ଗୁଡ଼ାକ ମୋତେ ବହୁତ ହି ଭଲ ଲାଗେ। ମାନେ ଏଇଟା ଏମିତି ମିକ୍ସ ହେଇଛି ଲୁଗାଟା, ଖୋଲିକି ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ବହୁତ ହି ଭଲ ଲାଗେ ଏ ଶାଢ଼ୀଟା ପିନ୍ଧିଲେ ମୋତେ।
ଏଇ ଯୋଉ ଏଇଟା।
ଏ ଶାଢ଼ୀଟା କେତେ ଟଙ୍କା ଲାଗେ?
2000 କେତେ ନେଇଥିଲା?
ଦେଖିପାରୁଥିବେ ଆପଣମାନେ। ବନ୍ଦ କର ଟିକେ, ବନ୍ଦ କର, ବନ୍ଦ କର। ଏଇ ଶାଢ଼ୀଟା ଫ୍ରେଣ୍ଡସ୍ ମୋ ହଜବେଣ୍ଡ କିଣି ଦେଇଥିଲେ ଯେତେବେଳେ ମୋ ଦେଢ଼ଶୁର ପୁଅ ବାହାଘର ହେଲେ, ମାନେ ମୋ ପୁତୁରା, ସେଇ ସମୟରେ ଏଇଟା କିଣି ଦେଇଥିଲେ। ଆଉ ମୋତେ ବହୁତ ହି ଭଲ ଲାଗେ। ଆଉ ସେତେବେଳେ ଆର ରେଟ୍ ଥିଲା 1200। ଆଉ ବହୁତ ହି ଓଜନ। ଆଉ 5 ବର୍ଷ ହେଲାଣି ତାଙ୍କ ବାହାଘର। ତ ଦେଖନ୍ତୁ। ମୁଁ ତ ଖାଲି ସମୟରେ ଯୁଆଡ଼େ ବୁଲିଗଲେ ପିନ୍ଧେନି। ବାହାଘର ଯାହାର ବାହାଘର ପଡ଼ିବ କି ପାର୍ଟି ଫାର୍ଟି ହେଲେ ମୁଁ ପିନ୍ଧେ, ନହେଲେ ବିଲକୁଲ ମୁଁ ପିନ୍ଧେନି। ଏ କଲରଟା ବି ମୋତେ ବହୁତ ହି ଭଲ ଲାଗେ। ଆଉ ଫ୍ରେଣ୍ଡସ୍, ଏଇ ଶାଢ଼ୀଟା ଦେଖନ୍ତୁ। ଏଇଟା ବି ମୋ ହଜବେଣ୍ଡ କିଣି ଦେଇଥିଲେ, ମାନେ ମୋ ଦେଢ଼ଶୁର ଝିଅ ଯେତେବେଳେ ବାହାଘର ହେଲେ ସେଇ ସମୟରେ। ଆଉ ତାଙ୍କ ବାହାଘର ବି ହେଇଗଲାଣି 3 ବର୍ଷ, ତ ଏଇଟା 3 ବର୍ଷର ଶାଢ଼ୀ। ଆଉ ପୁରା ମାନେ ଶାଢ଼ୀ ସାରା ଏଇଭଳିଆ କାମ ହେଇଛି, ଗୋଲ୍ଡେନ ଗୋଲ୍ଡେନ ଯୋଉ ମାନେ ବସିଛି ଏପରି, ବହୁତ ହି ଭଲ ଲାଗେ ଦେଖିବା ପାଇଁ। ଦେଖନ୍ତୁ, ଆଉ ଶାଢ଼ୀ ବହୁତ ସ୍ମୁଥ, ଦେଖିପାରୁଥିବେ। ପିନ୍ଧିଲେ ବହୁତ ହି ଭଲ ଲାଗେ। ଆଉ ପିନ୍ଧିଲେ ବି ବହୁତ ହାଲକା ଲାଗେ। ତ ମୋତେ ଏମିତି ହାଲକା ଶାଢ଼ୀ ମାନେ ଭଲ ଲାଗେ। ଆଉ ତା କାମ ଗୁଡ଼ାକ ମୋତେ ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଛି କି ନାହିଁ କମେଣ୍ଟରେ ଲେଖିକି ଜଣାଇବେ। ଏଟା ସବୁ ଫ୍ରେଣ୍ଡସ୍ ପୁଣି ସାଉତିବା ପାଇଁ ପଡ଼ିବ। ଆଉ ପୁଅ ତ ଯାହା ଦୁଷ୍ଟ ହଉଛି ଆଉ କୁହନ୍ତୁନି, ବହୁତ ହି ଦୁଷ୍ଟ। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ ଶାଢ଼ୀ ଯେ ଏଇଟା ଯେତେବେଳେ ଚାଲୁଥିଲା ଫାଷ୍ଟ ଫାଷ୍ଟ ଯୋଉ ବ୍ରାସ କହୁଥିଲେ ସେଇ ଶାଢ଼ୀ। ଆଉ ଏଇଟା ବି ଆମ ଘରୁ ଦେଇଥିଲେ। ଏଇଟା ମୁଁ ପିନ୍ଧିଥିଲି ବି ଗୋଟେ ଭିଡ଼ିଓରେ, ଆପଣମାନେ ଦେଖିଥିବେ। ଏବେ ତ ଆଉ ବେଶୀ ଚାଲୁନି, ହେଲେ ବି ଶାଢ଼ୀ ଗୁଡ଼ାକ ଅଛି। ମୁଁ ତ ପ୍ରାୟ ପିନ୍ଧେନି ବୋଲି ସବୁ ଏଇଟା ସବୁ ମାନେ ଖାଲି ଗଡରେଜରେ ଖାଲି ସାଉତା ହେଉଛି। ତ ମୁଁ ଭାବିଲି ଚାଲ ଆପଣମାନଙ୍କୁ ଆଜି ଟିକେ ସେୟାର କରିଦିଏ। ଆଉ ଏଇଟା ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ ଶାଢ଼ୀ, ଟିକେ ପାଟ ଟାଇପ୍ର ଅଛି। ଆଉ ଏଇଟା ବି ଘରୁ ଦେଇଥିଲେ, ଦେଖିପାରୁଥିବେ। ଏଇଟା ମୁଁ ପିନ୍ଧିନି କେବେ। ଆର ବ୍ଲାଉଜ ପିସ୍ ବି ଅଛି। ଆଉ ବ୍ଲାଉଜ ପିସ୍ ତ ମୁଇଁ ମାନେ ତିଆରି କଲି, ସେମିତି ଥୁଆ ହେଇଛି, ଦେଖିପାରୁଥିବେ। ଆଉ ମାନେ ମୁହଁଟା ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଧଡ଼ିଟା ବହୁତ ହି ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ପିନ୍ଧିନି କେବେ, କିନ୍ତୁ ଭଲ ଅଛି ମୋତେ ଲାଗୁଛି। କଟନ କପଡ଼ା ଟିକେ ମିଶିଛି, ସେଇ ପରିକା ଟିକେ ଅଛି, ଦେଖିପାରୁଥିବେ। ଆଉ ଆର ବ୍ଲାଉଜ ପିସ୍ ମୁଁ ରଖିକିରି ଅଛି ଘରେ ଯେ ମୋ ଝିଅ ଖାଲି କହୁଛି, ମମି ଆଉ ସିଲଉନ ସେ ବ୍ଲାଉଜଟା। ତ ମୁଁ ମନ ଦଉନି, ସିଲଉନି। ସେ ଖାଲି ପାଟି କରୁଛି। ଦେଖିବା କ'ଣ ହେଉଛି ଏଥର। ଏଟା ପୁରା ନୂଆ ଶାଢ଼ୀ ସେମିତି ଥୁଆ ହେଇଛି। ଆଉ ଧଡ଼ିଟା ବି ବହୁତ ବଢ଼ିଆ କାମ ହେଇଛି ଫ୍ରେଣ୍ଡସ୍। ଏଠି ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ଶାଢ଼ୀ ମାନେ ବି ଖରାଦିନ ବେଶୀ ଭଲ ଲାଗେ, କ'ଣ ମାନେ ହାଲକା ଅଛି ଆଉ ପତଳା ଅଛି, ଖରାଦିନ ବହୁତ ହି ଭଲ ଲାଗିବ ପିନ୍ଧିବା ପାଇଁ, ତ ମୁଁ ରଖିଛି ସେଥିପାଇଁ। ଆଉ ଏଇଟା ଗୋଟେ ଫ୍ରେଣ୍ଡସ୍, ଏଇଟା ତ ଆଗ ଚାଲୁଥିଲା ବହୁତ, ଯେତେବେଳେ ଆଗ ସବୁ ପିନ୍ଧୁଥିଲେ, ନେଟ୍ ପିନ୍ଧୁଥିଲେ, ସେଇ ସମୟରେ ଶାଢ଼ୀ ଏଇଟା ସବୁ। ଏଇଟା ବି ଘରୁ ଦେଇଥିଲେ। ଏ ପୁଅ ପୁରା ଟ୍ରାଇପଡ୍ ପୁରା ହଲେଇ ଦଉଛି, ବହୁତ ହି ଦୁଷ୍ଟ ହଉଛି।
କରିବା।
ଆଉ ଏଇଟା ମୁଁ ପ୍ରାୟ ସମୟ ବାହାଘର ହେଲେ ତାର ପିନ୍ଧେ, ପାଟି ଫାଟି ହେଲେ ପିନ୍ଧେ। ଆଉ ଅନ୍ୟ ଦିନ କ'ଣ ପାଇଁ ଯୋଉ ଚୁମକିର କାମ ହେଇଛି, ସେଥିପାଇଁ ଟିକେ ଗେଞ୍ଜି ଗେଞ୍ଜି ହୁଏ। କାନ୍ଦ ବନ୍ଦ। ଦେଖିପାରୁଥିବେ କାମ, ଏଇ ଯୋଉ ଚୁମକି କାମଟା ହେଇଛି, ଟିକେ ଗେଞ୍ଜି ଗେଞ୍ଜି ହୁଏ, ନହେଲେ ବହୁତ ହି ଭଲ ଲାଗେ। ଆଉ ରାତିରେ ଯେତେବେଳେ ଲାଇଟ୍ ପଡେ, ମାନେ ସାଇନିଂ କରେ ଏଇ ଚୁମକି ଗୁଡାକ, ତ ଭଲ ଲାଗେ, ଦେଖିପାରୁଥିବେ। ଆଉ ପୁରା ଦେହ ସାରା ଏମିତି ନେଟ୍ ଅଛି। ଏବେ ବି ନେଟ୍ ଚାଲିଛି, ହେଲେ ଆଗ ଯେତେବେଳେ ନେଟ୍ ଚାଲୁଥିଲା ବେଶୀ, ଏବେ ସେଥି ଟିକେ କମି ଯାଇଛି। ହେଲେ ବି କିଏ କେମିତି ଯାହା ରଖିଛନ୍ତି ପିନ୍ଧୁଛନ୍ତି, ଆଉ କ'ଣ କରିବେ ଶାଢ଼ୀ ଗୁଡ଼ାକ। ଆଉ ଏଇଟା ଗୋଟେ ଶାଢ଼ୀ ଫ୍ରେଣ୍ଡସ୍, ଏଇଟା ମୁଁ ପିନ୍ଧିଥିଲି ମୋ ଭିଡ଼ିଓରେ ଗୋଟେ, ଆପଣମାନେ ଦେଖିଥିବେ ଏବେ ଯୋଉ ଛାଡ଼ିଥିଲି ପୂର୍ବ ଭିଡ଼ିଓ। ଆଉ ଆକୁ ତ କୁହନ୍ତି ରସଗୋଲା ଶାଢ଼ୀ ବୋଲି କୁହନ୍ତି ଯାହା, ସେଇ ଶାଢ଼ୀଟା। ଆଉ ଏଇଟା ବହୁତ ସାଇନିଂ କରେ। ଏଇଠି ତା ମୁହଁଟା ଆପଣମାନଙ୍କୁ ଦେଖେଇ ଦଉଛି। ବହୁତ ହି ସାଇନିଂ କରେ ଏଇ ଶାଢ଼ୀଟା। ଏମିତି ଧଡ଼ି ଅଛି, ପିନ୍ଧିଲେ ବହୁତ ଭଲ ଲାଗେ। ଆଉ ମୁଁ ପ୍ରାୟତଃ ଶାଢ଼ୀ ମାନେ କିଣେନି, କ'ଣ ପାଇଁ ନା ଆମ ଘରୁ ପଳେଇ ଆସେ ଶାଢ଼ୀ ମାନେ। ଆଉ ଏଇଟା ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହଉଛି କଟନ ବ୍ରାସ, ପୁରା ସିମ୍ପଲ ଅଛି ଦେହ ସାରା। ଆଉ ଧଡ଼ି ବି ଫ୍ରେଣ୍ଡସ୍ ବହୁତ ହି ସିମ୍ପଲ ଅଛି। ଆଉ ଏଇଟା ତା ମୁହଁଟା। ଆଉ ଏଇଟା ବି ଆର ବ୍ଲାଉଜ ପିସ୍ ବି ପୁରା ସିମ୍ପଲ। ଆଉ ବ୍ଲାଉଜ ମାନେ ସବୁ ମୁଁ ରଖିଦେଇଛି, ମାନେ ଯୋଉ ଶାଢ଼ୀର ଯୋଉ ବ୍ଲାଉଜ ସବୁ ମୁଁ ରଖିଦେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ହିଁ ସିମ୍ପଲ। ମୁହଁଟା ଦେଖି, ଏଇଠି ତା ମୁହଁ। ଆଉ ଏଇଟା ଫ୍ରେଣ୍ଡସ୍ ସିଲ୍କି ପାଟ ଯୋଉ କୁହନ୍ତି, ଆଗ ତ ଚାଲୁଥିଲା। ଆଉ ଏଇ ପାଟଟା ହଉଛି ସିଲ୍କି ପାଟ, ଏଇଟା ଆମ ନିର୍ବନ୍ଧ ସମୟରେ ଏଇଟା ଆଣିଥିଲେ। ଆଉ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ମୁଁ ମ୍ୟାରେଜ କରିଥିଲି, ସେତିକି ବେଳେ ମୁଁ ପିନ୍ଧୁଥିଲି ଏ ଶାଢ଼ୀଟା, ଆଉ ଏବେ ପିନ୍ଧୁନି, ସେମିତି ଅଛି ଘରେ, ଖାଲି ଗଡରେଜରେ ସାଉତା ହେଇଛି। ଆଉ ଏଇଟା ତା ମୁହଁ। ଆଉ ପିନ୍ଧିଲେ ବହୁତ ସ୍ମୁଥ ହିଁ ଲାଗେ। ଆଉ ସେଇ ସମୟରେ ଏଇ ଶାଢ଼ୀ ଗୁଡ଼ାକ ଭଲ ଚାଲୁଥିଲା। ଅରେଞ୍ଜ କଲର ଟିକେ ମିକ୍ସ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ସୁଟ୍ କଲାବେଳେ କିନି ମନେ ମନେ ମାନେ ତା ଆପେ ଆପେ କେମିତି ମୋବାଇଲ ପୁରା ମାନେ ଷ୍ଟେଜ୍ ଫୁଲ୍ ହେଇଯାଉଛି। ଆଉ ମୁଁ ଏବେ 2 ଦିନ ହେଲା ଷ୍ଟେଜ୍ ମାନେ ସ୍ପେସ୍ ଖାଲି କରିଦେଲି, ହେଲେ ବି ଏମିତି ହେଇଯାଉଛି। ତ ମୁଁ ଭିଡ଼ିଓ ସୁଟ୍ ବହୁତ ମାନେ କଷ୍ଟରେ କରୁଛି। ତ ଦେଖନ୍ତୁ, ଏଇଟା ମୁଁ ଏଇ ଶାଢ଼ୀ ବିଷୟରେ ଆପଣମାନଙ୍କୁ ଦେଖାଉଥିଲି। ଆଉ ଏଇଟା ହେଉଛି ମୁଁ ନିର୍ବନ୍ଧକୁ ଆଣିଥିଲି। ଆଉ ଏଇଟା ହେଉଛି ସିଲ୍କି ପାଟ। ଆଉ ଟ୍ରାଇପଡ଼ ବି ଖୋଲି ଯାଇଛି, ତ ମୋ ଝିଅ ଏଟା ଧରିଛି, ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏଇ ଲୁଗା କଲେକ୍ସନ୍ ଆପଣମାନଙ୍କୁ ଦେଖାଇବା ପାଇଁ ବହୁତ ହିଁ କଷ୍ଟ କରିବା ପାଇଁ ପଡ଼ୁଛି ଛୁଆ ରଖିକି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ ସିଓର ଦେବେ ଏଇ କଷ୍ଟ ପାଇଁ। ଆଉ ଏଇଟା ମୁଁ ଫାଷ୍ଟ ଫାଷ୍ଟ ପିନ୍ଧୁଥିଲି, ଆଉ ଏବେ ପିନ୍ଧୁନି। ଆଉ ବହୁତ ମାନେ ବହୁତ ହି ଭଲ ଲାଗେ, ସ୍ମୁଥ୍ ଅଛି କପଡ଼ା, ଦେଖିପାରୁଥିବେ। ଆଉ ଏତେ ସାରା ପୁଣି ସବୁ ସାଉତିଆ ପାଇଁ ପଡ଼ିବ, ତ ମହାକଷ୍ଟ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ସୂତା ଲୁଗା।
ଆଉ ଏଇଟା ସବୁ ମାନେ ବ୍ୟବହାରରେ ଉଠିଥିଲା, ମାନେ ମୋ ଦେଢ଼ଶୁର ପୁଅ ଯେଉଁ ବାହାଘର ହେଲେ, ସେମାନେ ସବୁ ଦେଇଥିଲେ ବ୍ୟବହାରରେ। ଆଉ ମୋ ଦେଢ଼ ଶାଶୁ ଘରେ ବି ଦେଇଥିଲେ। ଏଇଟା ସବୁ ବ୍ୟବହାରିଆ ଲୁଗା। ଆଉ ମୁଁ ଲୁଗା ତ ପିନ୍ଧୁନି। ଯଦି ଲୁଗା ପିନ୍ଧୁଥାନ୍ତି, ତାହେଲେ ଏଗୁଡ଼ାକ ସବୁ ମାନେ ମୋର ସବୁ ପୁରୁଣା ହେଇସାରନ୍ତାନି। ଆଉ ପିନ୍ଧୁନି ବୋଲିକି ସବୁ ରଖା ହେଇଛି। ତଥାପି ଓଷା ବାର ପଡ଼ିଲେ ତ ପିନ୍ଧିବା ପାଇଁ ପଡ଼ିବ, ସେଥିପାଇଁ ରଖା ହେଇଛି ସବୁ ଗୋଟେ ଗୋଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ସୂତା ଲୁଗା। ଆଉ ସୂତା ଲୁଗା ଖାସ କରି ପର୍ବପର୍ବାଣୀ ପଡ଼ିଲେ, ଓଷା ବାର ପଡ଼ିଲେ ଭଲ କାମ ଦିଏ। ତ ମୁଁ ସେଥିପାଇଁ ରଖିଛି ପିନ୍ଧିବି ବୋଲିକି। ତ ଫ୍ରେଣ୍ଡସ୍, ମୋର ତ ଏତିକି ଶାଢ଼ୀ ଥିଲା। ଆଉ ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ଏଇଟା ବି ମୋତେ ଜଣେ ଦେଇଥିଲେ, ମାନେ ମୋ ମାଉସୀ ବୋହୂ ହେବେ, ସେ ଦେଇଥିଲେ। ଆଉ ପ୍ରାୟତଃ ଫ୍ରେଣ୍ଡସ୍, ମୁଁ ଶାଢ଼ୀ ମାନେ କିଣେନି ଆଉ ସୂତା ଲୁଗା ବି ପ୍ରାୟ କିଣେନି। କ'ଣ ପାଇଁ ମୋର ବ୍ୟବହାରିଆ ଏମିତି ଉଠିଯାଏ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ସାରା ଲୁଗା ପଡ଼ିଛି, ସବୁ ସାଉତିବା ପାଇଁ ପଡ଼ିବ। ଆଉ ହଉ, ଚାଲନ୍ତୁ, ମୁଁ ସାଉତି ଦିଏ, ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖାଯାଉ।
ଲୁଗା ସାଉଟିବା ଭୁଲ କହିଲି, ବନ୍ଦ କର।
ସାରା ଲୁଗା ସାଉତିବାଟା ଫ୍ରେଣ୍ଡସ୍ ବହୁତ ହି କଷ୍ଟ। ତ ଫ୍ରେଣ୍ଡସ୍, ଲାଇକ୍ ସେୟାର କରିବେ। ଆହୁରି ବି ବହୁତ ଗୁଡ଼ିଏ ଲୁଗା ଅଛି, ସେଗୁଡ଼ାକ ଆପଣମାନଙ୍କୁ ମୁଁ ଦେଖେଇନି। ଆଉ ଯେବେ ହେବ ଆପଣମାନଙ୍କୁ ମୁଁ ସେୟାର କରିବି ଲୁଗା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ଟେ ସେୟାର ଦେବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିସାରିଲା ପରେ ଆପଣମାନେ ଯାହା ବି କିଛି ୟୁଜ୍ କରୁଥିବେ, ଯେମିତିକି ହ୍ୱାଟ୍ସଅପ୍, ଫେସବୁକ୍, ସେଥିରେ ମୋ ଭିଡ଼ିଓ ମାନେ ଆପଣମାନେ ସେୟାର କରିଦେବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରିକ୍ୱେଷ୍ଟ ରହିଲା, ଆଉ ମୁଁ ସେତିକି ହିଁ ଚାହେଁ।
ବାବୁ, ଠିଆ ପଡ଼, ଠିଆ ପଡ଼, ଠିଆ ପଡ଼। ଏଇଠି ଶୋଇବା, ଏ ସପରେ ଶୋଇବା, ସପରେ ଶୋଇବା।
ତ ଫ୍ରେଣ୍ଡସ୍, ମୋର ସବୁ ଲୁଗା ସାଉତା ସଇଲା। ଆଉ ପୁରା ଅଳ୍ପ ଦୁଷ୍ଟ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟାଟା, ବାଏ ବାଏ। ଟାଟା କରିଦେଲୁ।